ତମେ ଏଠି? ମୁଁ ତମକୁ ସବୁଆଡ଼େ ଖୋଜୁଛି।
ମୋ ବିନା ତମକୁ ଭଲ ଲାଗୁନି?
ମୁଁ ତମକୁ ଖୋଜୁଛି ତମ ସାଙ୍ଗେ ଝଗଡ଼ା କରିବା ପାଇଁ।
ଦେଖ ଚୋର ହାବିଲଦାର, ମୋ ମୁଣ୍ଡ ଖରାପ କରନି, ନହେଲେ ତମକୁ ଏ ଗ୍ୟାସରେ ବସେଇକି ନା ବାଇଗଣ ଭଳିଆ ଭର୍ତ୍ତା କରିଦେବି।
ତମକୁ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ମୋଠୁ ଆଉ ସ୍ନେହଠୁ ଦୂରେଇକି ରହିବ।
ଆଉ ରହିଲା 30 ସେକେଣ୍ଡ, ତାପରେ ଏ ନୂଆ ସ୍ୱାମୀ ସ୍ତ୍ରୀ ମିଶିକି ମରିବେ।
ଏଇ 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 ଚୋର ହାବିଲଦାର, ଝଗଡ଼ା ମଝିରୁ କେମିତି ଚାଲିଯାଏ?
ଯନ୍ତ୍ରଣା? କୋଉ ଯନ୍ତ୍ରଣା? ଯୋଉ ଯନ୍ତ୍ରଣା ତମେ ମତେ ଦେଇଛ, ତା ଆଗରେ ଏଇ ଯନ୍ତ୍ରଣା କିଛି ବି ନୁହେଁ। ଆରେ, ମୁଁ ଏଠି ରହିବାକୁ ଚାହୁଁନି। ମୁଁ ମାନୁନି ଏଇ ମିଛ ବାହାଘରକୁ। ମୁଁ ମାନୁନି ଆମେ ସ୍ୱାମୀ ସ୍ତ୍ରୀ ବୋଲି। ତମେ କେବଳ ମୋର ଶତ୍ରୁ, ବାସ୍।
ଆଉ ତମେ କ'ଣ ଭାବୁଛ ମୁଁ ଏଇ ବାହାଘରକୁ ମାନୁଛି? ହଁ, ମୁଁ ତମ ସାଥିରେ ସାରା ଜୀବନ ରହିବାକୁ ଚାହୁଁଛି, ଏହା ଭାବୁଛ ତମେ? ନାଇଁ ଚୋର ହାବିଲଦାର, ନାଇଁ। ଯଦି ବାହାଘର ଜବରଦସ୍ତି ତମର ହେଇଛି, ତାହେଲେ ମୋର ବି ହେଇଛି।
ଧେତ୍, ବାଇଗଣ ତ 80 ଭାଗ ପୋଡ଼ିଗଲାଣି। ଆରେ, ସେ ଜ୍ୟୋତି କୋଉଠି ରହିଗଲା? ବିଚାରୀ ମାଟା ଆଗରୁ ତ ନିଜ ପୁଅକୁ ହରେଇଛି, ଆଉ ଏବେ ବହୁ ଚକ୍କରରେ ନିଜ ଜୀବନ ବି ହରେଇଦବ। ମୋତେ ହିଁ ଯାଇ ଜ୍ୟୋତିକୁ ଡାକିବାକୁ ପଡ଼ିବ।
କୁଆଡ଼େ ଯାଉଛୁ ତୁ?
ମା ଠାକୁରାଣୀ, ମୁଁ ତ ଏମିତି ଯାଉଥିଲି।
ଏମିତି ମାନେ?
ମାନେ ମୁଁ
ଏ କ'ଣ ଇଏ ମାନେ କ'ଣ କହୁଛୁ ତୁ? ଶୁଣ, ତୁ ଗୋଟେ କାମ କର, ସନ୍ଧ୍ୟା ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି, ତୁ ଯା ବାଇଗଣ ପୋଡ଼।
ମା ଠାକୁରାଣୀ, ମୁଁ କେମିତି କରିପାରିବି? ଏମିତିରେ ତ ଏଇଟା ଜ୍ୟୋତି କରିଥାନ୍ତା ନା। ମୁଁ ଗୋଟେ କାମ କରୁଛି, ଗ୍ୟାସ୍ ବନ୍ଦ କରିଦେଉଛି, ମୁଁ ଯାଇକି ଜ୍ୟୋତିକୁ ଡାକି ଆଣୁଛି, ସିଏ ବାଇଗଣ ପୋଡ଼ିଦେବ। ତା ଛଡ଼ା ତ ଆପଣ କହିଥିଲେ ଜ୍ୟୋତି ଭଲ ବାଇଗଣ ଭର୍ତ୍ତା କରେ।
ଏ, ମୁଁ ତତେ ଭର୍ତ୍ତା ତିଆରି କରିବାକୁ କହୁନି, ବାଇଗଣ ପୋଡ଼ିବାକୁ କହୁଛି। ତୋ ହାତରୁ ଭର୍ତ୍ତା କିଏ ଖାଇବ? ସନ୍ଧ୍ୟା।
ଆଜ୍ଞା ମା।
ଚାଲ।
ମାନସୀ, ତୁ ଟିକେ ବାଇଗଣଟା ପୋଡ଼ୁଥା, ମୁଁ ଆସୁଛି। ଆଉ ହଁ, ଗ୍ୟାସଟା ବନ୍ଦ କରିବୁନୁ, ବାଇଗଣଟା ନହେଲେ କଇଁଠା ହେଇଯିବ, ଆଉ ଭଲ ଲାଗିବନି। ହେଲା?
ଠକ କୋଢ଼ିଆଣି କୋଠିକାର।
ମୁଁ ଶୀଘ୍ର ଆସୁଛି। ହଁ।
ଇଏ କ'ଣ ହେଇଗଲା? ବାଇଗଣ ଯଦି ଫାଟିଯିବ ତାହେଲେ? ନାଇଁ ନାଇଁ ନାଇଁ, ଏ ବାପା, ମୋର ମରିବାର ନାହିଁ। ମୁଁ ଗୋଟେ କାମ କରୁଛି, ଶାଶୁ ମାଙ୍କୁ ଯାଇକି କହୁଛି, ସିଏ ଜ୍ୟୋତିକୁ ଡାକି ଦିଅନ୍ତୁ। ହଁ।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ରୁଦ୍ର।
ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
କେମିତି ଠିକ୍ ଅଛ ବୋଲି କହୁଛ? ଏସବୁ କେମିତି ହେଲା ମତେ କୁହ।
ସ୍ନେହା, ଏଇଟା ଅଳ୍ପ ଟିକେ ଖଣ୍ଡିଆ ହେଇଛି, ଏମିତି ବେଳେବେଳେ ହୁଏ।
ମାଲୋ ମା, ଦେଖ। ଓ ମହାରାଣୀ ତାହେଲେ ଏଇଠି ଠିଆ ହେଇଛନ୍ତି। ଅଲୋ ଏଇ, ମତେ ଜୋରେ ଭୋକ ଲାଗିଲାଣି। ଏଇ ଶୁଣ ନା, ସେ ଯୋଉ ବାଇଗଣ ପୋଡୁଛୁ, ଯଦି ସେ ବାଇଗଣ ପୋଡ଼ିଯିବ ଆଉ ସେ ପୋଡ଼ା ଭର୍ତ୍ତା ମତେ ଖାଇବାକୁ ଦବୁ ନା, ମନେ ରଖ ତୋ ପିଠିରେ ପୋଖରୀ ଖୋଳିଦେବି। ଯା ଯା, ଜଲ୍ଦି ଯାଇକି ଦେଖ ରୋଷେଇ।
ଆଲୋ ଏ କୋକି ଶିଆଳି ମାନସୀ, ତୋର ବୁଦ୍ଧି କାମ କରିବ ତ? ଫାଟିବ ତ ସିଏ?
ହଁ, ନିଶ୍ଚୟ ଫାଟିବ। ହେଲେ ଆପଣ ଆପଣଙ୍କର ନଜର ସେଇଠି ରଖିଥାନ୍ତୁ।
ରଖିଛି।
ଭଲ କରି ରଖିଥାନ୍ତୁ, ନହେଲେ ଫାଟିବାର ଦୃଶ୍ୟ ଆପଣ ଆଉ ଦେଖିପାରିବେନି।
ଏଠି ଠିଆ ହେଇ ଦିଅନ ଯାକ କ'ଣ କରୁଛ? ଏଇଠି ରୋଷେଇ କରିବ ନା କ'ଣ? ଯାଅ, ଗାଜର କାକୁଡ଼ି କାଟିକି ସାଲାଡ ତିଆରି କରିବ।
ମା ଠାକୁରାଣୀ, ଦେଖୁନାହାନ୍ତି ମୁଁ ନଖରେ ସେ ପଲିସ ଲଗେଇଛି, ନେଲ୍ ପଲିସ। ମୁଁ କେମିତି ଗାଜର କାଟି ପାରିବି? ମୁଁ ଯାଉଛି, ମୋ ସ୍ୱାମୀଙ୍କୁ ଦେଖିକି ଆସିବି। ଏଇ ଗାଜର କାଟିବି, ଯା ଯା।
ଏ ମୋହିନୀଟା ହଉଛି କାମଚୋରଣୀ, ଯାହା ଗୋଟେ କହିଲେ ବାହାନା ମାରୁଛି। ତୁ ଏଠି କାହିଁକି ଛିଡ଼ା ହେଇଛୁ? ଭିତରକୁ ଚାଲ।
ମା ଠାକୁରାଣୀ, ମୁଁ
ହଁ, ଚାଲ ଭିତରକୁ ଚାଲ।
ମା ଠାକୁରାଣୀ,
ଚାଲ ଚାଲ।
ମା ଠାକୁରାଣୀ,
ଚାଲ। ଏ କ'ଣ ଭାବୁଛୁ? ତତେ କ'ଣ ଏଠି ମୁଁ ଠିଆ ହବାକୁ ଆଣିଛି? ଜ୍ୟୋତିକୁ କାମରେ ସାହାଯ୍ୟ କର। ନେ କାଟାକୁ।
ଇଏ ମୁଁ କୋଉଠି ଫସିଗଲି?
ମୋ ଲକ୍ଷ୍ୟ ଠିକ୍ ଜାଗାରେ ବାଜୁଛି ଆଉ ମୋର ସବୁ କାମ ହେଇଗଲା, ଠିକ୍ ସେତିକି ବେଳକୁ ସେ ଜ୍ୟୋତି ଆସିକି ସବୁ ଗଡ଼ବଡ଼ କରିଦେଉଛି। ଆଉ ମାଙ୍କ ମୁଣ୍ଡରେ ବି କ'ଣ ଚାଲିଛି କେଜାଣି।
ହେଲେ ସ୍ୱାମୀ, ଏଥର ଲକ୍ଷ୍ୟ ଠିକ ଜାଗାରେ ବାଜିବ ଆଉ ଧମାକା ବି ହବ। ମା।
ପୁରା କଡ଼ା, ମୋ ମୁଣ୍ଡ ତ ଆଗରୁ ଗରମ ହେଇକି ଅଛି, ଆଉ ଗରମ କରନି।
ଆରେ ସ୍ୱାମୀ, ଆଗ ଶୁଣ, ଏବେ ଯାହା ହବାକୁ ଯାଉଛି ନା, ତାକୁ ଶୁଣିଲେ ତମର ହୋସ୍ ଉଡ଼ିଯିବ।
ପୁରା କଢା। ହଁ, ଏ ମାନସୀର ଦିମାଗ ତ ପୁରା ଅଜବ ପ୍ରକାର ଚାଲିଛି। ହଁ, ଶୁଣ, ଏ କଥା ଯଦି ସତ ହେଇଯାଏ ନା, ପୁରା ଗଟା ତମେ ଯାହା ବି ମାଗିବ ମୁଁ ତମକୁ ଦେବି।
ସତ?
ଏକଦମ ସତ, ପୁରା କଡା ସତ।
ମା ଲୋ ମା, ୟାଙ୍କୁ ଅନ୍ୟ ସ୍ତ୍ରୀ ଲୋକଙ୍କୁ କୋଠିରୁ ଦୂରେଇ ରଖିବା ପାଇଁ ଏଇଟା ଠିକ ମୌକା ତୋ ପାଖରେ ମୋହିନୀ। ହଁ ସ୍ୱାମୀ, ବ୍ୟସ୍ତ ହୁଅନି, କାମ ହେଇଯାଉ, ତାପରେ ମୁଁ କହିବି।
ପକ୍କା?
ମାଲୋ ମା।
ହୁଁ, ହଉ ହଉ।
ଏମାନେ ସବୁ ମରିବେ ଯଦି ମରନ୍ତୁ ଭାଇ, ମୋର ମରିବାର ନାହିଁ। ମା ଠାକୁରାଣୀଠୁ ବଞ୍ଚିକି ପଳେଇ ଯିବାକୁ ହବ।
ମୋ ଯୋଗୁଁ ଦୁଇ ପ୍ରେମୀ ଅଲଗା ହେଇଗଲେ, ଇଏ କିଛି ଠିକ୍ ହେଲାନି ମହାଦେବ।
ଜ୍ୟୋତି।
ଆଜ୍ଞା।
ମାରେ, ତୁ ସବୁ କାମ ସାରିଦବୁ, ମୁଁ ଟିକେ ବାହାରକୁ ଯାଇକି ଆସୁଛି।
ଆଜ୍ଞା।
ମା ଠାକୁରାଣୀ, ମୁଁ ଯାଇକି କଳା ଲୁଣ ନେଇ ଆସୁଛି ସାଲାଡ଼ରେ ପକେଇବା ପାଇଁ। ବାସ୍, ଆଉ 2 ମିନିଟ୍, ତାପରେ ହବ ଧମାକା। ବାସ୍, ଆଉ 2 ମିନିଟ୍।
ତମେ ଏଇଠି? ମୁଁ ତମକୁ ସବୁଆଡ଼େ ଖୋଜୁଛି।
କାଇଁ, ମୋ ବିନା ତମକୁ ଭଲ ଲାଗୁନି?
ମୁଁ ତମକୁ ଖୋଜୁଛି ତମ ସାଙ୍ଗେ ଝଗଡ଼ା କରିବା ପାଇଁ।
ଦେଖ ଚୋର ହାବିଲଦାର, ମୋ ମୁଣ୍ଡ ଖରାପ କରନି, ନହେଲେ ତମକୁ ଏ ଗ୍ୟାସରେ ବସେଇକିନା ବାଇଗଣ ଭଳିଆ ଭର୍ତ୍ତା କରିଦେବି।
ତମକୁ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ମୋଠୁ ଆଉ ସ୍ନେହଠୁ ଦୂରେଇକି ରହିବ, ବୁଝିପାରିଲ?
କେହି ପାଖକୁ ଯିବାକୁ ବି ଚାହୁଁନାହାନ୍ତି।
ଦୂରେଇକି ରୁହ, ଆଉ ଆସିବାକୁ ଚେଷ୍ଟା ବି କରିବନି।
ବାସ୍, ଆଉ ରହିଲା 30 ସେକେଣ୍ଡ, ତାପରେ ଏ ନୂଆ ସ୍ୱାମୀ ସ୍ତ୍ରୀ ମିଶିକି ମରିବେ।
ଏଇ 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 ଚୋର ହାବିଲଦାର, ଝଗଡ଼ା ମଝିରୁ କେମିତି ଚାଲିଯାଏ?
ଏ ଜ୍ୟୋତି ତା ସ୍ୱାମୀ ପାଇଁ ଆଜି ବଞ୍ଚିଗଲା, ନହେଲେ ତାର ମୃତ୍ୟୁ ତ ନିଶ୍ଚିନ୍ତ ଥିଲା। କ'ଣ ମୁଁ ଭୁଲ କହୁଛି କି?
ହାତ ବୁଦ୍ଧି ଲଗାଇବା ବୋକି କୋଟିକାର।
ଏମିତି କେମିତି ହେଲା?
ଆରେ ମୁଁ କେମିତି କହିବି ଏସବୁ କେମିତି ହେଲା?
ଜ୍ୟୋତି, ରୁଦ୍ର, ତମେ ଦି ଜଣ ଠିକ ଅଛ ତ?
ରାଣା, ଦମକଳକୁ ଫୋନ କର।
ରୁଦ୍ର, ଏଠୁ ଜଲ୍ଦି ପଳେଇବା ଚାଲ। ରୁଦ୍ର, ଯାଅ, ଲକେଟ୍ ନେଇକି ଆସ।
ହେଲେ ସ୍ନେହା, ଏଇ ଅବସ୍ଥାରେ ଲକେଟ୍?
ଦେଖ, ଠିକ ଭୁଲ ଚିନ୍ତା କରିବାର ସମୟ ଆମ ପାଖରେ ନାହିଁ। ଭଲ ପାଇବାରେ ସବୁ ଠିକ। ଯାଅ, ଲକେଟ୍ ନେଇକି ଆସ।
ମୋ ମାଙ୍କର ଶେଷ ସନ୍ତକ ମିଳିଗଲା।
କୁଆଡ଼େ ଯାଉଛ ତମମାନେ?
ଏଇ ଘରଠୁ ବହୁତ ଦୂରକୁ।
ଚୋର ହାବିଲଦାର, ସ୍ନେହ, ଏସବୁ ଠିକ୍ ନୁହେଁ, ଏସବୁ ଭୁଲ। ଏମିତି ଅଧ ରାତିରେ ଲୁଚି ଲୁଚି ଘର ଛାଡ଼ିକି ଯିବା, ଏଇଟା କ'ଣ ତମକୁ ଠିକ୍ ଲାଗୁଛି ସ୍ନେହ?
ଆମ ପାଇଁ କିଛି ବାଟ ବାକି ରଖିନାହାନ୍ତି ମା ଠାକୁରାଣୀ। ପ୍ଲିଜ୍ ଜ୍ୟୋତି, ମୁଁ ଯଦି ଏଇଠି ରହିବି ତାହେଲେ ମା ଠାକୁରାଣୀ ମୋତେ ମାରିଦେବେ। ଆମ ଦି ଜଣଙ୍କ ପାଇଁ ଅଲଗା କିଛି ରାସ୍ତା ନାହିଁ। ଆମକୁ ଏଠୁ ଯିବାକୁ ଦିଅ ପ୍ଲିଜ୍।
ଶୁଣ ମାଷ୍ଟରାଣୀ, ନା ତମେ ଏଇ ବାହାଘର ମାନୁଛ ନା ମୁଁ ମାନୁଛି। ତେଣୁ ଭଲ ହବ ଆଜି ଏଇ କାହାଣୀକୁ ଏଇଠୁ ଶେଷ କରିଦେବା। ଘୁଞ୍ଚି ଯାଅ ରାସ୍ତାରୁ।
ହେଲେ ଚୋର ହାବିଲଦାର।
ପ୍ଲିଜ୍ ଜ୍ୟୋତି, ଆମକୁ ଯିବାକୁ ଦିଅ।
ଚାଲ।
ରୁଦ୍ର ଉଆସରୁ ପଳେଇଗଲା, ଆଉ ତାକୁ ଧରିବା ପାଇଁ ଜ୍ୟୋତି ପଛେ ପଛେ ଦୌଡ଼ିଲା। ତାପରେ ସିଢ଼ିରୁ ପଡ଼ି ମରିଗଲା। ସବୁ ଦୋଷ ଯିବ ପଳେଇ ଯାଉଥିବା ରୁଦ୍ର ଉପରକୁ। ସମସ୍ତେ କହିବେ କେତେ ନିର୍ଦ୍ଦୟୀ ଭାବେ ରୁଦ୍ର ତା ସ୍ତ୍ରୀକୁ ମାରିଦେଇ ପ୍ରେମିକା ସହିତ ଫେରାର ହେଇଗଲା।
ମତେ କିଛି ଠିକ୍ ଲାଗୁନି, କିଛି ତ ଭୁଲ ହଉଛି।
କିଛି ଭୁଲ ହେଇନି, ସବୁ ଠିକ୍ ଅଛି, ଚାଲ।
ନାଇଁ, ମୁଁ ଗୋଟେ ମିନିଟ୍ ଦେଖିକି ଆସେ।
ରୁଦ୍ର, ରୁଦ୍ର, ରୁଦ୍ର!
ମାଷ୍ଟରାଣୀ, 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 ଉଠ ମାଷ୍ଟରାଣୀ। ମାଷ୍ଟରାଣୀ, ମାଷ୍ଟରାଣୀ, କ'ଣ ହେଲା? ଆଖି ଖୋଲ ମାଷ୍ଟରାଣୀ। ମାଷ୍ଟରାଣୀ, ତମର ଏମିତି କେମିତି ହେଲା? ମାଷ୍ଟରାଣୀ, ଆଖି ଖୋଲ ମାଷ୍ଟରାଣୀ। ମାଷ୍ଟରାଣୀ, ଉଠ ମାଷ୍ଟରାଣୀ। ମାଷ୍ଟରାଣୀ, ଆଖି ଖୋଲ।
ଏ ରୁଦ୍ର କୋଉ କଥା ପାଇଁ ଏମିତି ହଉଛି?
ମାଷ୍ଟରାଣୀ, ମାଷ୍ଟରାଣୀ, ଉଠ ମାଷ୍ଟରାଣୀ। ମାଷ୍ଟରାଣୀ, ତମେ କିଛି ବି ହବନି, ମୁଁ ଅଛି ତମ ସାଙ୍ଗରେ। ମାଷ୍ଟରାଣୀ, ମାଷ୍ଟରାଣୀ, ଆଖି ଖୋଲ। ସ୍ନେହା, ଡକ୍ଟରକୁ କଲ୍ କର।
କରୁଛି।
ମାଷ୍ଟରାଣୀ, ମାଷ୍ଟରାଣୀ, ଆଖି ଖୋଲ। ମାଷ୍ଟରାଣୀ, ମାଷ୍ଟରାଣୀ, ଉଠ ମାଷ୍ଟରାଣୀ। ମାଷ୍ଟରାଣୀ।
କ'ଣ ହେଲା? କାହିଁକି ଜ୍ୟୋତି ଜ୍ୟୋତି ହଉଛ? ହଁ, ଆରେ ସେ ଠିକ୍ ଅଛି କି ନାହିଁ ତମର ଏତେ ଭାବିବା କିଛି ବି ଦରକାର ନାହିଁ। ରୁଦ୍ରକୁ ନେଇକି ଏଠୁ ପଳେଇ ଯାଅ ଜଲ୍ଦି, ଏମିତି ମୌକା ବାରମ୍ବାର ଆସେନି ସ୍ନେହା।